ହ୍ୟାଲୋ, ହଉ ଦା, ମୋ କଥା ଶୁଣୁ। ଯଦି ସେ କିଛି କଥା ନ ଶୁଣୁଛି, ଟୋଟାଲ ତା ମୁଣ୍ଡରେ ବନ୍ଧୁକ ଲଗା। ଥରେ ବୁଝା, ଯଦି ନ ବୁଝୁ ଟୋଟାଲ ନାମ ନଉ ସେ। ନ ହେଉଛି ଆଜି ତୁରନ୍ତ କରା, ବନ୍ଧୁକ ଟୋଟାଲ ନେଇକି ତା ମୁଣ୍ଡରେ ଲଗା, ଆମ ଲୋକମାନଙ୍କୁ ନେଇକି ଯାହା ଅବସ୍ଥା ଅଛି।
ଜଲ୍ଦି କାମ ଆରମ୍ଭ କରିଥା।
ତମେ ଦିନ ରାତି କରୁଛ କ'ଣ? ମୋ ସ୍ୱାମୀ ଦିନ ରାତି ଏତେ ପରିଶ୍ରମ କରୁଛନ୍ତି, ହେଲେ ତାଙ୍କ କଥା ତମମାନଙ୍କର ଟିକେ ବି ଚିନ୍ତା ନାହିଁ ନା? ହଁ, ତାପରେ ବି ଏତେ କେତେ ଲସ୍ ହେଇଛି ଦେଖିଛ? କରୁଛ କ'ଣ ତମମାନେ ଦିନ ରାତି?
ଝାନ୍ସୀ ରାଣୀ, କ'ଣ କହୁଛ ତମେ? ତ ମୁଣ୍ଡ ଖରାପ ହେଇଗଲାଣି କି? ବିରାଜ ଦାଦାଙ୍କ ସହିତ ଏମିତି ଉଚ୍ଚ ସ୍ୱରରେ କ'ଣ କଥାବାର୍ତ୍ତା କରୁଛ? ମୁଁ କିଛି ବୁଝିପାରୁନି। ହାଁ, ତାଙ୍କୁ ଖରାପ ଲାଗୁଥିବ, ତମେ ଏମିତି କଥାବାର୍ତ୍ତା କରୁଛ, ତାଙ୍କୁ ଖରାପ ଲାଗୁଥିବ, ବୁଝିବାକୁ ଚେଷ୍ଟା କର ଟିକେ ତମେ।
ଡେଭିଲ୍, ତମେ ଆଙ୍କୁ ଜାଣିନ। ମୁଁ ବଡ଼ ବାପାଙ୍କୁ କେତେ ଭଲ ବୋଲି ଭାବିଥିଲି, କିନ୍ତୁ ଦେଖିଛ ୟା ଭିତରେ କେତେ ଲସ୍ ହେଇଛି? ଏଇ 2 ଦିନ ଭିତରେ 3-4ଟା ଗୋଦାମ ଆମର ନିଆଁ ଲାଗିଯାଇଛି। ତମେ ନିଜେ କୁହ, ତମେ ଜେଜେ ଠାକୁରଙ୍କ ପାଇଁ ଦିନ ରାତି ଏତେ ପରିଶ୍ରମ କରୁଛ, ଯଦି ଗୋଟେ ପରେ ଗୋଟେ ଗୋଦାମରେ ଏମିତି ନିଆଁ ଲାଗି ଚାଲିବ ତାହେଲେ ଶେଷରେ କ'ଣ ହବ?
ରୋ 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 ରୋ, ଝାନ୍ସୀ ରାଣୀ, କ'ଣ କହିଲ ତମେ? ଲାଷ୍ଟ 2 ଦିନ ଭିତରେ ଆମର ଗୋଦାମ ଗୁଡ଼ାକରେ ନିଆଁ ଲାଗିଯାଇଛି, ମାନେ 4ଟା ଗୋଦାମରେ ନିଆଁ ଲାଗିଯାଇଛି। ତମ ମୁଣ୍ଡ ଖରାପ ହେଇଯାଇଛି, ଟୋଟାଲ ମୁଣ୍ଡ ଟିଣ ହେଇଯାଇଛି ବୋଧେ ତମର। ଲାଷ୍ଟ 2 ଦିନ କ'ଣ, ଲାଷ୍ଟ 2 ବର୍ଷ ଭିତରେ ଏଇ ସହରରେ କୋଉଠି ବି ନିଆଁ ଲାଗିନି। ଆଉ ଯଦି ନିଆଁ ଲାଗିଥାନ୍ତା ମୁଁ ଜାଣିଥାନ୍ତି, ମୁଁ ଜାଣିନି ଏପର୍ଯ୍ୟନ୍ତ, ସେଟା ସବୁ କିଛି ହେଇନି।
ଡେଭିଲ୍, ଏକଥା ମୁଁ କହୁନି, ଏଥିରେ ଲେଖା ହେଇଛି। ହେଲା, ଦେଖ ଦେଖ, ଏଥିରେ ଲେଖା ହେଇଛି ଏଇ 2 ଦିନ ଭିତରେ ଆମର 4ଟା ଗୋଦାମରେ ନିଆଁ ଲାଗିଯିବା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ଧାନ ଗହମ ଜଳିପୋଡ଼ି ପାଉଁଶ ହେଇଯାଇଛି, ଆଉ ତା ସହିତ ବହୁତ ମୂଲ୍ୟବାନ ଧନ ସମ୍ପତ୍ତି ବି ଜଳିପୋଡ଼ି ନଷ୍ଟ ହେଇଯାଇଛି। ଦେଖ।
ହଁ ବିରାଜ ଦାଦା, ଏଇ ଯୋଉ ଲାଷ୍ଟ 2 ଦିନ ଭିତରେ ଆମର କୋଉ କୋଉ ଗୋଦାମ ନିଆଁ ଲାଗିଛି, ଆମ ଖାତା ଖତିଆନ କିଏ ଦେଖୁଛି?
ସିଏ ବି ସେସବୁ କଥା ତ ମୁଁ ଜାଣିନି, କିନ୍ତୁ ଏ ଖାତାରେ ଲେଖା ହେଇଛି।
ହଁ, ଖାତାରେ ଲେଖା ହେଇଛି ଯେ, କିନ୍ତୁ ଆମ ଖାତା ଖତିଆନ ଲେଖୁଛି କିଏ? କିଏ ଲେଖୁଛି ଏଗୁଡ଼ାକ?
ଓ, ସେଇ ମୋ ମୁନ୍ସି।
ମୁନ୍ସି, ନ୍ୟୁଜ୍ ପେପରରୁ ମୋ ରାଶିଫଳ ଟିକେ ପଢ଼ିକି ଶୁଣେଇଲ, ଏଇ ସପ୍ତାହଟା ମୋର କେମିତି କଟିବ?
ଆପଣଙ୍କ ଏ ସପ୍ତାହରେ ରାହୁଦଶା ଆରମ୍ଭ ହେବାକୁ ଯାଉଛି ମ୍ୟାଡ଼ାମ୍। ରାହୁଦଶା ପଡ଼ିଲେ ମଣିଷର ଅମଙ୍ଗଳ ହୁଏ।
ଆସୁ, ତମେ ଭୁଲଭାଲ କଥା କହୁଛ। ଆରେ ମୋର ତ ସବୁ ମଙ୍ଗଳ ହେଇ ଚାଲିଛି, ଆଉ ମୋର କାହିଁ କ'ଣ ଖରାପ ହବ? ହଁ, କିଛି ହବନି।
ମୁନ୍ସି ଦାଦା, ଏ ଖାତାରେ କ'ଣ ଲେଖା ହେଇଛି?
କୋଉଠି?
ଏଇ ଖାତା ନିଅନ୍ତୁ, ଏଇ ଖାତା ଦେଖିକି ନିଜେ କୁହନ୍ତୁ ଏଥିରେ କ'ଣ ଲେଖିଛନ୍ତି ଆପଣ।
ଆଜ୍ଞା, ମୁଁ ମାନେ ଗୋଦାମ ଘର।
ମୁନ୍ସି ଦାଦା, ଆପଣ ଏପଟ ସେପଟ କ'ଣ ଦେଖୁଛନ୍ତି? ପଢ଼ନ୍ତୁ ପଢ଼ନ୍ତୁ ପଢ଼ନ୍ତୁ, କ'ଣ ଲେଖା ହେଇଛି ପଢ଼ି କୁହନ୍ତୁ।
ହଁ, ଆଜ୍ଞା, ହଁ। 2 ଦିନ ଭିତରେ 2ଟା ଗୋଦାମରେ ନିଆଁ ଲାଗି 10 ଲକ୍ଷ ଟଙ୍କା ନଷ୍ଟ ହୋଇଛି।
ଆଚ୍ଛା, କ'ଣ କହିଲେ? 2 ଦିନ ଭିତରେ ଆମର 2ଟା ଗୋଦାମରେ ନିଆଁ ଲାଗିଯାଇଛି।
ମୁନ୍ସି, ଦେଲ ଦେଲ। ନିଅ, ତମ ଆଖିର ପାୱାର କମିଗଲାଣି। ଆରେ ଏଥିରେ ତ ଲେଖା ହେଇଛି 2 ଦିନ ଭିତରେ ଆମର 2 ଗୋଦାମରୁ 10 ଲକ୍ଷ ଟଙ୍କା ଇନକମ୍ ହେଇଛି। ତମେ ଶିବକୁ 10 ଲାକ୍ସ ଲସ୍ ହେଇଛି ବୋଲି ଶୁଣଉଛ, ଆଉ ସେଇଟା ବି ପଢ଼ିକି ନିଜେ ଶୁଣଉଛ।
ଜ୍ୟୋତିକା ମା, ଆପଣ ମୋତେ ବୋକା ବନେଇବାକୁ ଚେଷ୍ଟା କରନ୍ତୁନି। ମୁଁ ପାଠ ପଢ଼ିନି ତା ମାନେ ନୁହଁ ଯେ ମୁଁ ସହଜରେ ବୋକା ବନିଯିବି। ମୁଁ ସିନା ପାଠ ପଢ଼ିନି, ମୁଁ ସିନା ମୂର୍ଖ, କିନ୍ତୁ ମୋ ଝାନ୍ସୀ ରାଣୀ ପାଠ ପଢ଼ିଛନ୍ତି।
ଝାନ୍ସୀ ରାଣୀକୁ ଜଣା ଅଛି କୋଉଟା ଠିକ ଆଉ କୋଉଟା ଭୁଲ, ଆଉ ସିଏ ମତେ କହିସାରିଛନ୍ତି ଏଇ ଖାତା ଖତିଆନରେ କ'ଣ ଲେଖା ହେଇଛି। ମୁନ୍ସି ଦାଦା, ଆପଣ ସତ ସତ କଥା କୁହନ୍ତୁ, କ'ଣ 2 ଦିନ ଭିତରେ ଆମର ଗୋଦାମରେ ନିଆଁ ଲାଗିଯାଇଛି?
ଶିବବାବୁ, ମୁଁ ମାନେ ମୁଁ
ମୁନ୍ସି ଦାଦା, ଭଲରେ ଭଲରେ ମୁଁ ପଚାରୁଛି, ଆପଣ ସତ କଥା କୁହନ୍ତୁ, ନହେଲେ। ଝାନ୍ସୀ ରାଣୀ, ସେ ଚାବୁକଟା ଆଣିକି ଆସିବ ତ।
ଶିବା, ଓଲାଟା ତ ବୁଦ୍ଧି ସୁଦ୍ଧି କିଛି ନାହିଁ। ଆରେ ଚାବୁକଟା ଗୋଟେ ଓଲ୍ଡ ଫ୍ୟାସନ୍ ହେଇଗଲାଣି। ହଁ, ଆଜିକାଲି କ'ଣ ଚାବୁକ ମାଡ଼ ଆଉ କାଟୁଛି କିରି? କାଟୁନି ବା, ଟିକେ ଅପଡେଟ୍ ହ। ଏ ଦେଖି, ଏଇଟା କ'ଣ ବନ୍ଧୁକ, ଏଥିରେ ମୁଁ ପୁରା ଗୁଳି ଭର୍ତ୍ତି କରିଦେଇ ନେଇଯାଇଛି। ଘୋଡ଼ାକୁ ଦବେଇବ ମାନେ ଏ ସତ ତ ଆପେ ଆପେ ବାଟରୁ ବାହାରିବ ଆଉ କ'ଣ। କାମ ଆରମ୍ଭ କରନି।
ମାମୁଁ, ଠିକ କଥା କହିଛ ତମେ। ଏ ପିସ୍ତଲଟା ଆଣିକି ଠିକ କରିଛ ତମେ। ମୁନ୍ସି ଦାଦା, ଭଲରେ ଭଲରେ କୁହନ୍ତୁ, କେତେ ଟଙ୍କା ହଡପ କରିଛନ୍ତି, କେତେ ଟଙ୍କା ଘୋଟାଲା କରିଛନ୍ତି ଆଉ କୋଉଠି ରଖିଛନ୍ତି?
ଶିବବାବୁ, ମୁଁ କିଛି ଘୋଟାଲା କରିନି, କିଛି ଭୁଲ ନାହିଁ ମୋର। ଶିବବାବୁ, ଯାହା କହୁଛନ୍ତି ଜ୍ୟୋତିକା ମ୍ୟାଡ଼ାମ କରିଛନ୍ତି।
ଆରେ, କୋଉଠି ଯାଉଛନ୍ତି ଜ୍ୟୋତିକା ମା? କୁଆଡ଼େ ଚାଲି ଯାଉଛୁ ଜ୍ୟୋତିକା?
ଏଥର ତ ତୋ ପାଳି।
ଛାଡ଼ ବୈଶାଳୀ ମତେ।
ଛାଡ଼ିଦେବି, ରହ।
ଛାଡ଼ ଲୋପା, ଛାଡ଼।
ରୁହ ଜ୍ୟୋତିକା ମା।
ଛାଡ଼।
ଜ୍ୟୋତିକା ମା, କୁଆଡ଼େ ଖସିକି ଯିବାକୁ ଚେଷ୍ଟା କରନ୍ତୁନି, ସେଇଠି ଠିଆ ହୁଅନ୍ତୁ, ନହେଲେ ଏଇ ବନ୍ଧୁକରୁ ଗୁଳି ବାହାରି ଟୋଟାଲ ଆପଣଙ୍କ ମୁଣ୍ଡରେ ବାଜିବ। ସେଇଠି ଠିଆ ହୁଅନ୍ତୁ।
ଶିବ, ଶିବ, ତୁ ମତେ ଏଇଭଳି କଥାବାର୍ତ୍ତା କରିପାରୁଛୁ? ମୁଁ ତ ଜ୍ୟୋତିକା ମା, ତୁ ମତେ ମାରିବୁ?
ଜ୍ୟୋତିକା ମା, ନାଟକ କରିବା ବନ୍ଦ କରନ୍ତୁ ଆଉ ପଇସା ହଡପିକି କୋଉଠି ରଖିଛନ୍ତି ଭଲରେ ଭଲରେ କୁହନ୍ତୁ। କେତେ ଟଙ୍କା ହଡପ କରିଛନ୍ତି ଭଲରେ ଭଲରେ କୁହନ୍ତୁ, ନହେଲେ ଟୋଟାଲ ଏଇଠି ଫୁଟେଇ ଦେବି।
ଆରେ, ଏସବୁ କ'ଣ ଚାଲିଛି ଶିବା?
ଛାଡ଼। ଜମିଦାର ବାବୁ, ଜମିଦାର ବାବୁ, ଜମିଦାର ବାବୁ, ମତେ କ୍ଷମା କର। ଦେଖ ଦେଖ, ଗୋଟେ ଛୋଟିଆ ଭୁଲ ପାଇଁ ସେ ମୋ ଉପରେ ଗୁଳି ଚଳେଇଦେବ ବୋଲି କହୁଛି। ମୋ ଜମିଦାର ବାବୁ, ପ୍ଲିଜ ପ୍ଲିଜ ତାକୁ କୁହ।
ଜେଜେ ଠାକୁର, ଆପଣ ଏତେ ବିଶ୍ୱାସ କରିକି ଜ୍ୟୋତିକା ମାକୁ ଆଉ ଆସୁକୁ ଆମର ଏଇ ଖାତା ଖତିଆନ ହିସାବ କରିବା ପାଇଁ ଆପଣ ଦାୟିତ୍ୱ ଦେଇଥିଲେ। ହେଲେ ସେମାନେ କ'ଣ କରିଛନ୍ତି ଆପଣ ଜାଣିଛନ୍ତି? ଯୋଉ ଥାଳିରେ ଖାଉଛନ୍ତି ସେଇ ଥାଳିରେ ଗୋଇଠା ମାରୁଛନ୍ତି ଏମାନେ। ଜେଜେ ଠାକୁର, 4-6 ଦିନ ହେଲେ ଏମାନେ ବହୁତ ଲକ୍ଷାଧିକ ଟଙ୍କା ଲୁଟି କୋଉଠି ନେଇକି ରଖିଛନ୍ତି।
ଆରେ, ଏ ତୁ କ'ଣ କହୁଛୁ ଶିବା? ଜ୍ୟୋତିକା ଆଉ ଆସୁ ମିଶି ଲକ୍ଷ ଲକ୍ଷ ଟଙ୍କାର ଘୋଟଲା କରିଛନ୍ତି?
ହଁ ଜେଜେ ଠାକୁର, ମୁଁ ଠିକ କଥା କହୁଛି। ମୁଁ ଯାହା କହୁଛି ଟୋଟାଲ ସତ କଥା କହୁଛି। ଯଦି ମୋ କଥା ଆପଣ ମିଛ ଭାବୁଛନ୍ତି, ତାହେଲେ ଆପଣ ମୁନ୍ସି ଦାଦାଙ୍କୁ ପଚାରନ୍ତୁ। ମୁନ୍ସି ଦାଦା, ସତ ସତ କଥା କୁହନ୍ତୁ।
ତା ସାଙ୍ଗକୁ ପୁଣି ଆପଣ କହିବା ଅନୁସାରେ ରେକର୍ଡ଼ ଖାତାରେ ସେ ଦୁଇଟା ଗୋଦାମ ଘରେ ନିଆଁ ଲାଗି ସବୁ ଧାନ ଜଳିଯାଇଛି ବୋଲି ମୁଁ ଲେଖିଦେଇଛି।
ବାବା, ବାବା, ମୋର ଭୁଲ ହେଇଯାଇଛି, ମତେ ପ୍ଲିଜ କ୍ଷମା କରିଦିଅନ୍ତୁ।
ଜେଜେ ଠାକୁର, ବର୍ତ୍ତମାନ ଆପଣ ନିଷ୍ପତ୍ତି କରନ୍ତୁ, ଆମେ ଏଇ ଦି ଜଣଙ୍କୁ କିଏ ଦଣ୍ଡ ଦେବା, କିଏ ଶାସ୍ତି ଦେବା ଆମେ ଏମାନଙ୍କୁ?
ଏ ଜ୍ୟୋତିକା ବିନା ମୋର ସବୁ ହିସାବକୁ ଗଡ଼ବଡ଼ କରିଦଉଛି। କ'ଣ କରିବି? ହେଲେ ନୂଆ ବୋହୂକୁ ଏ ଘରୁ ବାହାର କରିବା ପାଇଁ ଜ୍ୟୋତିକାର ସାହାଯ୍ୟ ମୋତେ ନିହାତି ଦରକାର। ତେଣୁ ଏବେ ଯେମିତି ବି ହଉ ଶିବା ଆଗରେ ମୋତେ ଜ୍ୟୋତିକାକୁ କ୍ଷମା କରିବାକୁ ପଡ଼ିବ। ଶିବା, ଆଜିର ଏ ଘଟଣା ପରେ ମୋର ନିଷ୍ପତ୍ତି ଏଇଆ ଯେ ଆମେ ଜ୍ୟୋତିକାକୁ ଆଉ ଗୋଟେ ସୁଯୋଗ ଦେବା ଦରକାର।
ଆରେ, ମଣିଷ ମାତ୍ରେ ହିଁ ଭୁଲ। ତାପରେ ବି ସିଏ ତ ନିଜ ଭୁଲ ବୁଝିପାରି କ୍ଷମା ବି ମାଗି ସାରିଲାଣି। ତେଣୁ ବାବା ଶିବା, ତୁ ବି ତାଙ୍କୁ କ୍ଷମା କରିଦେ। ଆଉ ବର୍ତ୍ତମାନ ପାଇଁ ହିସାବ କିତାବର ଦାୟିତ୍ୱ ପୁଣି କିଛି ଦିନ ପାଇଁ ଜ୍ୟୋତିକାକୁ ଦିଆଯାଉ। ମୁଁ ଭାବୁଛି ଆଉ ସିଏ ଏଭଳି ଭୁଲ କେବେ ବି କରିବନି।
ଠିକ ଅଛି ଜେଜେ ଠାକୁର, ଯଦି ଆପଣ ଏହା ଚାହୁଁଛନ୍ତି ତାହେଲେ ମୁଁ ତାଙ୍କୁ କ୍ଷମା।
ଇଏ ତମେ କି କଥା କହୁଛ ଡେଭିଲ? ଜ୍ୟୋତିକା ମା କେବଳ ତମ ସହିତ ବିଶ୍ୱାସଘାତକତା କରିନାହାନ୍ତି, କେବଳ ତମକୁ ଧୋକା ଦେଇନାହାନ୍ତି, ସିଏ ତ ଜେଜେ ଠାକୁର ମାନେ ଆମ ଭଗବାନଙ୍କୁ ଧୋକା ଦେଇଛନ୍ତି, ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ତମେ ନିଜେ କହିଲ, କେତେ ବିଶ୍ୱାସ କରି ଜେଜେ ଠାକୁର ଜ୍ୟୋତିକା ମାଙ୍କୁ ହିସାବ କିତାବର ଦାୟିତ୍ୱ ଦେଇଥିଲେ, କିନ୍ତୁ ଜ୍ୟୋତିକା ମା କ'ଣ କଲେ? ଜ୍ୟୋତିକା ମା ଜେଜେ ଠାକୁରଙ୍କୁ ଧୋକା ଦେଇଛନ୍ତି, ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଡେଭିଲ, ଯିଏ ତମ ଭଗବାନଙ୍କୁ ଧୋକା ଦେଇଛନ୍ତି, ତମେ ତାଙ୍କୁ କ୍ଷମା କରିଦେବ ବୋଲି ଭାବିଛ?
ଝାନ୍ସୀ, ତମେ ଠିକ କଥା କହିଛ। ମୋ ଜେଜେ ଠାକୁର ହଉଛନ୍ତି ନିରୀହ। ଜେଜେ ଠାକୁରଙ୍କୁ ନିରୀହପଣର ଫାଇଦା ଏମାନେ ଦି ଜଣ ଉଠେଇଛନ୍ତି। ଏମାନେ ସବୁଥର ଗୋଟେ ପରେ ଗୋଟେ ଭୁଲ କରି ଚାଲିଛନ୍ତି, ଲକ୍ଷାଧିକ ଟଙ୍କା ହଡପ କରିଛନ୍ତି ଆଉ ବାରମ୍ବାର ଏଭଳିଆ ଭୁଲ ସବୁ କରୁଛନ୍ତି। ଜେଜେ ଠାକୁର, ଆପଣ ମୋତେ କ୍ଷମା କରିବେ, ମୁଁ ଆଜି ଆପଣଙ୍କ କଥା ରଖିପାରିବି ନାହିଁ। ଝାନ୍ସୀ ରାଣୀ ଯେହେତୁ ଠିକ୍ କହୁଛନ୍ତି, ମୁଁ ଏ ଦି ଜଣଙ୍କୁ ନିଶ୍ଚିତ ଭାବରେ ଶାସ୍ତି ଦେବି। ଜ୍ୟୋତିକା ମା, ଆପଣ ସତ ସତ କଥା କୁହନ୍ତୁ, ଟଙ୍କା ହଡପ କରିକି ଆପଣ କୋଉଠି ରଖିଛନ୍ତି ଆଉ କେତେ ଟଙ୍କା ହଡପ କରିଛନ୍ତି? ନହେଲେ ଆପଣଙ୍କୁ ଟୋଟାଲ ମୁଁ ଫୁଟେଇ ଦେବି।
ସାପ, ସାପ, ଏ ବାବୁ, ସାପ, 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 ସାପ!
ସାପ କୋଉଠି?
ଆସୁର ବିଛଣା ଉପରେ ସାପ ଅଛି।
ହଁ, ଏଇ ଆସୁ ବେଡ୍ରେ ହିଁ ସାପ ଅଛି।
ହଁ, ଆମେ ସମସ୍ତେ ନିଜ ଆଖିରେ ଦେଖିଛୁ ବା, ଏତେ ବଡ଼ ସାପଟେ ଫଣା ଟେକି ଅଛି ଆଉ ଏମିତି ଜିଭ ବି ବାହାର କରୁଛି।
ଆସ ଆସ, ଯିବା ଯିବା।
ଜଲ୍ଦି ଜଲ୍ଦି, ଚାଲ ଚାଲ ଚାଲ, ଜଲ୍ଦି ଆସ ଆସ ଆସ।
ଆରେ ଆରେ, କେହି ତ ସାପ ଗଳାକୁ ଡାକ। ଆସୁ ଗଦିରେ ଯୋଉ ବିଷାକ୍ତ ସାପ ଅଛି ତାକୁ କେହି ତ ବାହାର କର, ନହେଲେ ସେ ଯଦି ଆମମାନଙ୍କୁ କାମୁଡ଼ି ଦବ ଆମମାନଙ୍କର କଣ ହବ? ଆମମାନଙ୍କୁ ତ କେହି ବଞ୍ଚାଅ।
ଯଦି ସେ ଟଙ୍କା ଏମାନେ ଦେଖି ନିଅନ୍ତି ତାହେଲେ ତ ମୁଁ ଧରା ପଡ଼ିଯିବି। ହଁ, ସମସ୍ତେ ଜାଣିଯିବେ ଯେ ସବୁ ହେରଫେର ମୁଁ ହିଁ କରିଛି। ନା, ଜମା ବି ନୁହଁ, ମୁଁ ସେମିତି ହବାକୁ ଦେବିନି। ଆରେ ଆରେ, ସମସ୍ତେ ରହିଯାଅ ରେ, ମୋ କଥା ଟିକେ ଶୁଣ। ଆସୁ ରୁମରେ ସାପ ଫାପ କିଛି ନାହିଁ, ତମେ ଭୁଲ ଦେଖିଥିବ କିଛି। ଆରେ ମୋ କଥା ଟିକେ ଶୁଣ ଟିକେ, ଆରେ ଶୁଣ ଟିକେ।
ଆରେ, କ'ଣ ଚାଲିଛି ଏସବୁ?
ନାଇଁ, ବିଲକୁଲ ନାଇଁ, ଜମା ବି। ଏ ଗଦି ମୁଁ କାହାକୁ ବି ନବାକୁ ଦେବିନି, କାରଣ ଏଇଟା ଆସୁର ବି ମନପସନ୍ଦ ଗଦି ଆଉ ମୋର ବି। ବିଲକୁଲ ନାହିଁ, ଜମା ବି ଦେବିନି, ଛାଡ଼।
ତାକୁ ବାହାରକୁ ନେଇଯିବାକୁ ପଡିବ, କାହିଁକିନା ୟା ଭିତରେ ସାପ ଅଛି।
ହଁ ଜ୍ୟୋତିକା ମା, ଆମେ ଚାହୁଁନୁ ଯେ ସାପଟି ଆପଣଙ୍କୁ ଗେଲ କରୁ, ନା ନା, ମାନେ ଚୋଟ ମାରୁ ବୋଲି। ଆମେ କ'ଣ ଆପଣଙ୍କ କ୍ଷତି ହବ ବୋଲି ଆମେ ଚାହିଁପାରିବୁ?
ଆପଣ ପ୍ଲିଜ ଆମକୁ ଟିକେ ଗଦିଟା ବାହାରୁ ନେବା ଦିଅନ୍ତୁ, ପ୍ଲିଜ ଦିଅନ୍ତୁ।
ମୁଁ କହିଲେ ବିଲକୁଲ ବି ଛାଡ଼ିବିନି। ଛାଡ଼ ଗଦି, ଛାଡ଼, ରଖ ଜଲ୍ଦି। ଜମା ବି ନୁହଁ।
କଣ ହେଇଛି? କଣ ହେଇଛି? କାଇଁ ପାଟିତୁଣ୍ଡ ଚାଲିଛି? କଣ ହେଇଛି ଜ୍ୟୋତିକା ମା?
ଶିବାରେ, ଏ ଗଦି ଭିତରେ ଗୋଟେ ଭୟଙ୍କର ସାପଟା ଅଛି। ଆମେ ତାକୁ ବାହାରକୁ ନେବା ପାଇଁ ଚାହୁଁଛୁ, କିନ୍ତୁ ଦିଦି ଆମକୁ ନେବା ପାଇଁ ଦଉନି। ଆଉ କଣ କରିବୁ କହିଲୁ?
ହଁ, ଶିବ, ଆମକୁ ଯେମିତି ହେଲେ ବି ଗଦିଟାକୁ ବାହାରୁ ନେବାକୁ ପଡ଼ିବ। ସାପ ଅଛି, ଏଡ଼େ ବଡ଼ ସାପ।
ଆରେ ଶିବ, ଦେଖୁନୁ, ଏମାନେ ସମସ୍ତେ ପାଗଳ। ଦୌଡ଼ିକି ଦେଖିକି ଏମାନେ ସାପ ବୋଲି ଭାବୁଛନ୍ତି। ଟିକେ ବୁଝା ଏମାନେ, ବୁଝେଇଲୁ, ବୁଝା। ଏଇ ଛାଡ଼, ଛାଡ଼।
ହଉ, ଆପଣଙ୍କ କଥାଟି ରହିଲା। ଯଦି ଏଇ ଗଦି ଭିତରୁ ସାପ ନ ବାହାରିଲା, ତାହେଲେ ଆମେ ଯେତେ ଜଣ ଅଛୁ ତାଙ୍କୁ ଆପଣ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରିଦେବେ, ହେଲା?
ଶିବ, ଯେମିତି ହଉ ବି ଏ ଗଦିକୁ ଆମକୁ ବାହାରକୁ ନେଇଯିବାକୁ ପଡିବ, ନହେଲେ ଏ ସାପ କୋଉ ବି ରୁମକୁ ପଶିପାରେ।
ଆରେ ମୁଁ ତମମାନଙ୍କୁ କହୁଛି ନା, ମୋ ଗଦିକୁ ମୁଁ ବାହାରକୁ ନବାକୁ ଦେବିନି। ଛାଡ଼ ତମମାନେ ସବୁ, ଛାଡ଼।
ଅକ୍ଷୟ, ଜଲ୍ଦି ତମେ ଏଇ ମୁହୂର୍ତ୍ତରେ ଗଦିଟା ବାହାରକୁ ନେଇକି ଆସ, ତଳକୁ ନେଇକି ଆସ।
ଆରେ ସେ ମୋ କଥା ଟିକେ ଶୁଣ ସେ।
ଜ୍ୟୋତିକା ମା, ଆମେ ଭଲରେ କହୁଛୁ, ଆମକୁ ଏ ଗଦି ଛାଡ଼ିଦିଅ, ଆମେ ବାହାରକୁ ନେଇକି ପଳେଇବୁ।
ଆରେ ମୁଁ ଜମା ବି କହୁଛି ନା, ମୁଁ ଛାଡ଼ିବିନି। ପ୍ଲିଜ ତମମାନେ ଯାଉନ କାହିଁ, ବୁଝୁନ କାହିଁ ମୋ କଥା?
ଅଛୁ, ତୁ ଗୋଟେ କାମ କର, ତୁ ମୋ ନାନୀକି ଧରିକି ଆସେ, ଆମେ ଅକ୍ଷର ମୋର ଗଦିକି ନେଇ ଯାଉଛୁ। ଆଉ କଣ?
ପଛେ ଯାହା ବି ହେଇଯାଉ, ଏ ଗଦିକୁ ମୁଁ ତମମାନଙ୍କୁ ନେବାକୁ ଦେବିନି, ବିଲକୁଲ ବି ନୁହଁ। ଛାଡ଼। ଆରେ ମତେ ଛାଡ଼, ମୋ କଥା କାହିଁକି ଟିକେ ଶୁଣୁନ?
ଜ୍ୟୋତିକା ମା, ଅଳ୍ପ ବାଟ ରହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଛାଡ଼ିଦେବୁ ଆପଣଙ୍କୁ।
ଶାନ୍ତି ଦେବୀ, ତମେ ବି ମତେ ଧରିଛ। ଆରେ ଛାଡ଼, ମୋ ଚୋର, ଛାଡ଼ ମତେ। ମୋ ଗଦିକୁ ମୁଁ କାହାକୁ ଦେବିନି।
ଜ୍ୟୋତିକା ମା, ଆପଣ ଇଏ କ'ଣ କରୁଛନ୍ତି? ସେ ଗଦି ଉପରୁ ଜଲ୍ଦି ଉଠନ୍ତୁ, ନହେଲେ ସାପ ଆପଣଙ୍କୁ କାମୁଡ଼ି ଦେବ।
ହେଲା ହେଲା ହେଲା, ଠିକ ଅଛି, ଠିକ ଅଛି। ଏଥିରେ ସାପ ଅଛି, ହେଲେ ସେ ସାପ ଏ ବୁଲା ଜନ୍ତୁ ନୁହଁ। ମୁଁ ଏ ସାପକୁ ମୁଁ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ପାଳି ପୋଷିକି ଭଲ କି ରଖିଛି, ମୋ ଆସୁକୁ ଯେମିତି ରଖିଛି। ମୁଁ ଜମା ଦେବିନି।
ଜ୍ୟୋତିକା ମା, ସାପଟା ହଉଛି ସାପ। ତାକୁ ଆପଣ କ୍ଷୀର ଦେଇକି ପାଳନ୍ତୁ କି ଯାହା ଖାଇବା ଦିଅନ୍ତୁ, ସେ ଠିକ୍ ଟାଇମ୍ ଦେଖିକି ଚୋଟଟା ମାରିଦେବ। ତ ଆପଣ ବିଲକୁଲ ବି ଏମିତି ହୁଅନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ସେ ଗଦୁରାକୁ ଉଠିଲେ, ସେ ଗଦୁରାକୁ ଉଠନ୍ତୁ, ସାପଟା କଡ଼ା ହବ।
ସେ ତୋର କ'ଣ ମୋ କଥାକୁ ଜମା ବିଶ୍ୱାସ ନାହିଁ? ତୁ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନିତ କରୁଛୁ, ହେଲା? ହଉ, ଠିକ ଅଛି, ଠିକ ଅଛି। ଆଉ ଗୋଟିଏ ମୁହୂର୍ତ୍ତ ବି ଏ ଘରେ ମୁଁ ରହିବିନି, ଜମା ବି ରହିବିନି। ମୁଁ ଯାଉଛି, ମୋ ନାଗ ଦେବତାଙ୍କୁ ନେଇକି ମୁଁ ଏଠି ଯାଉଛି। ମୁଁ ଆସୁଛି ଶିବ, ଆସୁ ଆସୁ, ଆ ତୁ ମୋ ସାଙ୍ଗରେ ବି ଆ।
ହଁ ମା, ତମେ ଯୁଆଡ଼େ ଯିବ ମୁଁ ତମ ସାଙ୍ଗରେ ପଳେଇବି।
ଜ୍ୟୋତିକା ମା, ସେଇଠି ରୁହନ୍ତୁ, ଆଉ କିଛି ବି କହିବେନି। ଯଦି ସେଇଠି ଗୋଟିଏ ପାଦ ହଲିଲେ, ତାହେଲେ ଟୋଟାଲ ଏଇ ବନ୍ଧୁକ ଆପଣଙ୍କୁ ଆଉ ଆସୁକୁ ଫୁଟେଇ ଦେବି। ମାମୁଁ, ଅକ୍ଷୟ, ଏଇ ଗଦି ଭିତରୁ ସାପ କାଢ, ଜଲ୍ଦି କାଢ।
ମୋ ନାଗ ଦେବତାକୁ ଦେବିନି। ନାଇଁ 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 ନାଇଁ, ଛାଡ଼ରେ, ଆରେ ମତେ ଛାଡ଼ରେ। ତମମାନଙ୍କ ତୁମ ସ୍ତ୍ରୀ ରାଣ, ଛାଡ଼ ମତେ।
କଣ ରାଣ?
ଛାଡ଼।
ମାମୁଁ, ଜମା ଛାଡ଼ନି କହୁଛି, ନହେଲେ ଟୋଟାଲ ତମକୁ ଫୁଟେଇ ଦେବି, ଟୋଟାଲ ଗୋଡ଼କୁ ଗୁଳି କରିଦେବି। ଅକ୍ଷୟ, ଜମା ଛାଡ଼ିବନି।
ନା ନା, ତୁ ଛାଡ଼ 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 ଛାଡ଼।
ଭଉଣୀ ସହିତ ଏଇଆ କରିବୁ?
ନା, ଗଦି ନ ଛାଡ଼ିଲେ ମୁଁ ତ ଏଠୁ ଜମା ଉଠିବିନି ଆଉ, ସତ କଥା। ଛାଡ଼ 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 ଛାଡ଼। ଉଠ, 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 ଉଠ।
ଜ୍ୟୋତିକା ମା, ଇଏ ହେଉଛି ଆପଣଙ୍କର ପାଳିଥିବା ସାପ ନା? ଏଇଟାକୁ ଆପଣ ପାଳିଥିଲେ? ଜ୍ୟୋତିକା ମା, ଗୋଟେ କଥା ଜାଣିଛନ୍ତି? ଆପଣ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଆପଣ ଯାହା ଭୁଲ କରିଛନ୍ତି, ସେଇଥିପାଇଁ ଆପଣ ଯଦି ନିଆଁ କଡ଼େଇକୁ ଠେଲି ଦିଆଯାଏ ନା, ତାହେଲେ ସେଇଟା ବି ଦଣ୍ଡ କମ୍ ହବ। ଆପଣ ମୋ ଜେଜେ ଠାକୁରଙ୍କୁ ଧୋକା ଦେଲେ, ମୋ ଜେଜେ ଠାକୁରଙ୍କୁ ଧୋକା ଦେଲେ। ଛି ଛି ଛି, ଠିକ ଆପଣଙ୍କୁ। ଶୁଣନ୍ତୁ, ଆଜିଠାରୁ ଆପଣ ଘରର ମାଲିକାଣୀ ନୁହନ୍ତି, ଆପଣ ହଉଛନ୍ତି ଏ ଘରର ଚାକରାଣୀ। ଜେଜେ ଠାକୁର ଆପଣଙ୍କୁ ଗୋଟେ ଥର ଏଇ ସଜା ଶୁଣେଇ ସାରିଛନ୍ତି, କିନ୍ତୁ ଆଜିଠାରୁ ଆପଣ ପୁଣି ଥରେ ଏଇ ଘରର ଚାକରାଣୀ। ଖାଲି ଆପଣ ନୁହଁ, ଆସୁ ମଧ୍ୟ ଏଇ ଘରର ଚାକରାଣୀ। ପଳେଇ ଯାଆନ୍ତୁ ଏଠୁ।
ଶିବ, ଆମ ଗଦି ଭିତରୁ ବାହାରିଥିବା ସବୁ ଯାକ ଟଙ୍କା ମୁଁ ଏ ବ୍ୟାଗ୍ ଭିତରେ ପୁରେଇ ଦେଇଛି। ଏହାକୁ କ'ଣ କରିବା କହ।
ହଉ ବିରାଜ ଦାଦା, ଆପଣ ଗୋଟେ କାମ କରନ୍ତୁ, ଏଇ ପଇସାର ଦିଟା ବ୍ୟାଗକୁ ନେଇକି ଆପଣ ଜେଜେ ଠାକୁରଙ୍କ ରୁମ୍ରେ ରଖିଦିଅନ୍ତୁ, ମାନେ ଜେଜେ ଠାକୁରକୁ ଦେଇଦିଅନ୍ତୁ।
ଆଚ୍ଛା ହଉ, ତୁ ଯଦି କହୁଛୁ ସେଠି ରଖିଦେଉଛି ଆଉ।
ରୁହ ବଡ଼ ବାପା,